ଆଉ ରବିର ପୁଅ ଯିଏ ପ୍ରବୀଣ ଦିଗାଲ, ସିଏ ରେପ୍ କରିଛି ସାର୍ ମୋତେ।
ପୂର୍ବ ଶତ୍ରୁତାକୁ ନେଇ ଗାଡ଼ି ଭଙ୍ଗାରୁଜା କରିବା ସହ ମହିଳାଙ୍କୁ ଧର୍ଷଣ କରିବାକୁ ପଛେଇ ନାହାନ୍ତି ଦୁର୍ବୃତ୍ତ, ଯାହାକି ଅଭିଯୋଗ କରିଛନ୍ତି ମହିଳା। ତେବେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ କେରଡ଼ି ଗ୍ରାମ ପଞ୍ଚାୟତରେ। ତେବେ ସୂଚନା ଅନୁସାରେ ଗତ 22 ତାରିଖ ଦିନ ରାତ୍ର 8 ଘଣ୍ଟିକା 30 ମିନିଟ୍ ସମୟରେ ରବି ଦିଗଲଙ୍କ ପୁଅ ପ୍ରବୀଣ ଦିଗାଲ ଓ ତାରା ଦିଗାଲଙ୍କ ପୁଅ ଶୁଭମ ଦିଗାଲଙ୍କ ସହ କିଛି ଦୁର୍ବୃତ୍ତ ବଳରାମ ଦିଗାଲଙ୍କ ବିନା ଅନୁପସ୍ଥିତିରେ ଘରକୁ ଆସି ତାଙ୍କ କାରକୁ ଇଟା ପଥର ଦ୍ୱାରା ଭାଙ୍ଗିବାରେ ଲାଗିଥିଲେ। ଆଉ ଏହାକୁ ବଳରାମ ଦିଗାଲଙ୍କ ସ୍ତ୍ରୀ ସୌଭାଗ୍ୟବତୀ ବେହେରା ବିରୋଧ କରିବାରୁ ଶୁଭମ ତାଙ୍କୁ ମାରଣାସ୍ତ୍ରରେ ହାତକୁ ଆକ୍ରମଣ କରିବା ସହ ତାଙ୍କ ଚୁଟିକୁ ଝିକି ତଳେ ଘୋଷାରି ପକାଇଥିଲେ।
ଦଳେ ପିଲା ଆସିଲେ ସେ ସାହିର, ଆମ ଗାଁର ଏକା। ହଠାତ୍ ଆସିକି ଗାଡ଼ି ଦୁଲଦାଲ ମାରିଲେ। ମୁଁ କହିଲି, କ'ଣ ହେଲା ପୁଅ, କାହିଁକି ଗାଡ଼ି ମାରୁଛ ବୋଲି କହିବାରୁ କହିଲେ କି ସେ ପିଲା ରବି ଦିଗାଲର ପୁଅ ପ୍ରବୀଣ ଦିଗାଲ, ତରାସ ଦିଗାଲର ପୁଅ ଶୁଭମ ଦିଗାଲ, ଆଉ ତା ଦୁଇ ଭାଇର ପିଲାମାନେ ଆସିଥିଲେ। ରବିର ପୁଅମାନେ ବି ଆସିଥିଲେ ଆଉ ତରାସର ପିଲାମାନେ, 7 ଜଣ ଆସିଥିଲେ, ପ୍ରାୟ 7 ଜଣ ଆସିଥିଲେ। ରବି ବି ଆସିଥିଲା ସାର୍, ବୁଝିଲେ। ଆଉ ଆସିକି ଗାଡ଼ି ଦୁଲଦାଲ ମାରିଲା ବେଳେ ମୁଁ ଆସିକି କହିଲି, କାହିଁକି ଗାଡ଼ି ମାରୁଛ ବୋଲି କହିବାରୁ, କିଏ ତମେ ବୋଲି ଫାଷ୍ଟ ପଚାରିଲି। ନା, ମୁଁ ତରାସର ପୁଅ ଆସିଛି ବୋଲି କହିଲା ଆଉ ମାରିଲା। ମୁଁ କହିଲି, କାହିଁ ମାରୁଛୁ ଗାଡ଼ିଟା, କିଣିଥିଲୁ କି ଗାଡ଼ି ବୋଲି କହିବାରୁ ମୋତେ ଚୁଟି ଘୋଷାରିକି ପକେଇକି ତରାସର ପୁଅ ସାର୍ ମୋର ହାତ ଦୁଇଟା ଧରିକି, ଛୁରୀ ଧରିକି ଦେଖେଇକି ତଳେ ପକେଇଛି। ତରାସର ପୁଅ ମୁଣ୍ଡ ଆଡ଼େ ରହିକି ହାତ ଦୁଇଟା ଜବରଦସ୍ତ ଧରିଛି। ଆଉ ରବିର ପୁଅ ଯିଏ ପ୍ରବୀଣ ଦିଗାଲ, ସିଏ ରେପ୍ କରିଛି ସାର୍ ମୋତେ।
ରବିବାର ଦିନ ରାତି 8ଟା 8:30 ବେଳେ ଆଜ୍ଞା ହଠାତ୍ ମୋ ଘରକୁ 7-8 ଜଣ ଆସିକି ଦୁଲଦାର ଗାଡ଼ି ଫାଡ଼ି ଯେତେବେଳେ ବାଡ଼େଇଲେ, ମୁଁ ଘରେ ନାହିଁ। ସେଠି ମୋ ସ୍ତ୍ରୀ ଦୌଡ଼ି ଆସିଲା, କ'ଣ ପାଇଁ ଗାଡ଼ି ବାଡ଼ଉଛ, କ'ଣ ହେଲା, ତମେ କିଏ ବୋଲି ଯେତେବେଳେ ପରେ ମୁଁ ରବି ଦିଗାଲର ପୁଅ, ମୁଁ ତରାସ ଦିଗାଲର ପୁଅ ବୋଲି ପ୍ରାୟ 6-7 ଜଣ ପୁଅ ଆସିକି ମୋ ଗାଡ଼ି ପୁରା ଭଙ୍ଗାରୁଜା କରିକି ବାଡ଼େଇଛନ୍ତି। ସ୍ତ୍ରୀକୁ ଟଣା ଓଟାର କରିକି ଚୁଟି ଧରି ଟାଣିକି, ଆଉ ବିକାଶ ଦିଗାଲ ଚୁଟି ଧରିକି ଟାଣିଛି ପୁଣି, ଆଉ ଆମର ପ୍ରବୀଣ ଦିଗାଲ ମୋ ସ୍ତ୍ରୀକୁ ରେପ୍ କରିଛି।
ତେବେ ସେ ଆହୁରି ଅଭିଯୋଗ କରିଛନ୍ତି, ଦୁଇ ହାତକୁ ଧରି କୁଆଡ଼େ ପ୍ରବୀଣ ଦିଗାଲ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲା।
ଆଉ ରବିର ପୁଅ ଯିଏ ପ୍ରବୀଣ ଦିଗାଲ, ସିଏ ରେପ୍ କରିଛି ସାର୍ ମୋତେ।
ତେବେ ଏହାକୁ ଦେଖି ବଳରାମ ଦିଗାଲଙ୍କ ଭଉଣୀ ଆସି ବିରୋଧ କରିବାରୁ ତାଙ୍କୁ ମଧ୍ୟ ପେଟରେ ଲାତ ମାରିଥିଲେ। ଆଉ ଏହାକୁ ନେଇ ପରିବାର ପକ୍ଷରୁ ସଦର ଥାନାରେ ଏବେ ଏତଲା ଦାୟର କରାଯାଇଛି। ତେବେ ପୋଲିସ ସନ୍ଧାନ ଜାରି ରଖିଥିବା ସଦର ଆଇଆଇସି ସମୀର ରାଉତ କହିଛନ୍ତି। କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.